ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷାର ଅଡ଼ିଓ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ସବୁ ସୁନ୍ଦର ପ୍ରସଙ୍ଗଟିକୁ ଆଲୋଚନା କରିବା। ତୁମେ ମନ ଦେଇ ଶୁଣ। ଏବେ ମୁଁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥା ଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ, ଧୁଆଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ପିଲାମାନେ, ମୁଁ ଯେତିକି ପଢ଼ିଲି ତୁମେ ଆଉ ଥରେ ତାକୁ ପଢ଼ିବ। ଏବେ ଦେଖିବା ଶବ୍ଦର ଅର୍ଥ। ଏବେ ଜାଣିବା ପ୍ରଚୁର। ପ୍ରଚୁର ଶବ୍ଦର ଅର୍ଥ ହେଲା ବହୁତ। ତାପରେ କେତୋଟି ବିପରୀତ ଶବ୍ଦ ଅଛି ଜାଣିବା। ଛୋଟ, ବଡ଼, ସୁବିଧା, ଅସୁବିଧା, ସୁନ୍ଦର, ଅସୁନ୍ଦର, ନୂଆ, ପୁରୁଣା, ଭଲ, ମନ୍ଦ। ତାପରେ ଜାଣିବା କେତୋଟି ପ୍ରତିଶବ୍ଦ ଅଛି। ଘର। ଘରର ପ୍ରତିଶବ୍ଦ ହେଲା ଗୃହ, ଭବନ, ନିବାସ, ନିକେତନ। ଫୁଲ। ଫୁଲର ପ୍ରତିଶବ୍ଦ ହେଲା ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ଗଛ। ଗଛର ପ୍ରତିଶବ୍ଦ ହେଲା ବୃକ୍ଷ, ତରୁ, ଦ୍ରୁମ, ପାଦପ। ପାଣି। ପାଣିର ପ୍ରତିଶବ୍ଦ ହେଲା ଜଳ, ନୀର, ସଲିଳ, ଜୀବନ, ବାରି, ପୟ। ତା ଭିତରେ କେତୋଟି ଯୋଡ଼ା ଶବ୍ଦ ଅଛି। କଥାବାର୍ତ୍ତା, ଗାଧୁଆ ପାଧୁଆ, ଧୁଆ ଧୋଇ, ଗଛପତ୍ର। ଆଉ ଗୋଟିଏ ଲିଙ୍ଗ ପରିବର୍ତ୍ତନ ଅଛି ଜାଣିବା। ନାତି, ନାତୁଣୀ। ଏବେ ମୁଁ ଯେତିକି ପଢ଼ିଥିଲି ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଫଳରେ ପୂରି କରି ରହିଛି। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ଆସିଥାଏ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଆଉ କ'ଣ କରନ୍ତି? ଗୋଟିଏ ଗଛ ମୂଳେ ବସି ଖବରକାଗଜ ମଧ୍ୟ ପଢ଼ନ୍ତି। ରବିବାର ଦିନ ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀମାନେ ବଗିଚା କାମରେ ସାହାଯ୍ୟ କରନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ? ପିଲାମାନେ ହଁ କହିଲେ। ତେବେ କହିଲ, ତୋ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ତାଙ୍କ ଭିତରୁ ତାଙ୍କ ନାତୁଣୀ ମିତା କହିଲା, ଜେଜେ, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ବହୁତ ପାଣି ମିଳେ। ଗାଧୁଆ ପାଧୁଆ, ଧୁଆ ଧୋଇ ହେବା ପାଇଁ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ଆଉ ବିଭିନ୍ନ ପ୍ରକାରର ପନିପରିବା ବହୁତ ପରିମାଣରେ ମିଳିଥାଏ। ତେଣୁକରି ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ପିଲାମାନେ, ମୁଁ ଯେତିକି କହିଲି ମନ ଦେଇ ଶୁଣିବ। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା।